ବଡ଼ ଦିଦି, ଚୁଲିରେ କଣ ରାନ୍ଧୁଛ?
ଆମ ଶାଶୁ ଆଇଁଷ ଖାଇ ଛୁଆଁ ଛୁଆଁ କରୁଛନ୍ତି।
ନାଇଁ ଦିଦି, ମିଛ କଥା କହୁଛନ୍ତି।
ନାଇଁ, ଆମ ଶାଶୁ ଛୁଆଁ ଛୁଆଁ କରୁଛନ୍ତି, ସେଇ ଯୋଗୁଁ ମୁଁ ଗ୍ୟାସ୍ ଚୁଲି ରାନ୍ଧୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ମୁଁ ଭାତ ବସେଇଛି।
ଫୁଟିବା ପାଇଁ।
ମୁଁ ଏଇଠି ନା ମଟର ଛଡ଼ଉଛି ଆଉ ଆଈ ଆମର ସେଇଠି ନା ମଟର ଛଡ଼ଉଛନ୍ତି। ବଡ଼ ଦିଦି ଆମର ପିଆଜ, ରସୁଣ, ଅଦା ସବୁ ଆଣିଛନ୍ତି କାଟା କାଟି ଛେଚା ଛେଚି କରିବାକୁ। ବଡ଼ ଦିଦି, ଆଜି କ'ଣ ରାନ୍ଧିବ?
ଡଣ୍ଠଲ କି ସବଜି।
ଡଣ୍ଟଲ କି ସବଜି। ମୁଁ ବି ଆପଣମାନଙ୍କୁ ଆଜି ଦେଖେଇବି ଡଣ୍ଟଲ କି ସବଜି କେମିତି ବନାଉଛନ୍ତି। ଏଇନା ଆମ ବାବା ଠିଆ ହେଇଛନ୍ତି। ବାବାଙ୍କୁ ଆମର ଶୀତ ହେଉଛି, ସେଥିପାଇଁ ସେ କିଛି କାମ କରିପାରୁନାହାନ୍ତି। ମା ବି ଏখাନେ ଘୋଡ଼ି ହେଇକି ବସିଛନ୍ତି, ଆଈ ବି ଘୋଡ଼ି ହେଇକି ବସିଛନ୍ତି, ତାଙ୍କୁ ବି ଶୀତ ହେଉଛି। ଇଏ ଆସିଥିଲେ ଚାହା ଦେବାକୁ ଆଉ ଚାହା ଦେଇ ଦେଇକି ପଳେଇଲେ। ଆମେ ଆଉ ଛଡ଼େଇ ପାଇଲୁନି, ସେ ଯୋଗୁଁ ବଡ଼ଦିଦି ଆସିକିରି ଆମ ସାଙ୍ଗେ ମିଶିଲେ ଛଡ଼େଇବା ପାଇଁ। ହଁ, ଆହୁରି କେତେରେ ଅଛି, କ'ଣ କରିବୁ? ଏଇଟାକୁ ଉଠେଇକି ଆଣିଛନ୍ତି ବଜାରରୁ, ଆମକୁ କହୁଛନ୍ତି ଛଡ଼ ବସିକିରି ଯେ ଆମେ ଛଡ଼ଉଛୁ।
ବୁଢ଼ୀ ହବ ଯାଉ।
କ'ଣ ପାଇଁ?
ସବୁ ମଟର ଦେଇ ବସେଇକି ଛଡ଼େଇବା ପାଇଁ, ଖାଲି ବସ, ମଟର ଛଡ଼। ବସୁନାହାନ୍ତି ପୁରା।
ଦେଖନ୍ତୁ ଆମ ବଡ଼ଦିଦିଙ୍କର ଏକ୍ସପିରିଏନ୍ସ କେତେ କାଟିବାର। ଦିଦି ଏବେ କ'ଣ ତରକାରୀ କରୁଛନ୍ତି ଦେଖିବା। ଦିଦି ଏଇଠି ନା ପାଳଙ୍ଗ ଶାଗ ପକେଇକି ଡାଲି କରିଛନ୍ତି। ଦେଖନ୍ତୁ, ବିରି ମିରି ମାରିକି ଘାଣ୍ଟୁଛନ୍ତି। ଏଇନା ଆମର ପୂଜା ଭାଣଜି ପକେଇଛନ୍ତି ସୋରିଷ ତେଲ କରି ବସେଇଛନ୍ତି।
ସେଟା କଣ?
ଆଉ ଗୋଟେ ଦିଦି ଆସିଛନ୍ତି ଏଇଠି।
ଯୋଉ ଫୁଲକୋବି ଗଛଟା, ସେଇଟା କରୁଛୁ। ଗଛଟା ଓହୋ, ଯୋଉ
ଇଏ ଆମର ଆଉ ଗୋଟେ ଯା। ଆଉ ଇଏ ଆଜି କ'ଣ ତରକାରୀ ବନଉଛନ୍ତି କି ଜାଣି। କ'ଣ ବନଉଛ ତରକାରୀ?
ଡାଲମା, ପାଳଙ୍ଗ ଶାଗ।
ଖରଡ଼ା। ଖୁଡ଼ିଙ୍କର ନାତିଏ। ଆଉ ତୁମ ଭାତ ହେଇଗଲାଣି, ଆଉ ଟିକେ ହବ, ହେଇନି। ରାତି ପାଇଲେ ଆଉ କ'ଣ କରିବା? ଭାତ ରାନ୍ଧ, ତରକାରୀ ରାନ୍ଧ। ମୁଁ ଏବେ ଛାତ ଉପରକୁ ଯାଉଛି। ଆମ ମାମା ଛାତ ଉପରେ ଧାନ ଶୁଖାଉଛନ୍ତି, ଧାନକୁ ଘାଣ୍ଟୁଛନ୍ତି ଏଇଠି ଶୁଖେଇକିରି। ଆକୁ ମାମା କ'ଣ କରିବ? ଅରୁଆ ସେଇଠି ଶୁଖେଇଛନ୍ତି। ଏଇଠି ଛାତ, ଏଇଟା ଖୁଡ଼ି ଘର ବି ଥୋଇଛନ୍ତି ଧାନ ଶୁଖେଇବେ ଏଇନା ଆସିକି। ଏ ଦେଖନ୍ତୁ ଆମ ଛାତ ଉପର। ଆମ ବାବା ଆସିଲେ ସେଠି ମାମାଙ୍କୁ ସାହାଯ୍ୟ କରିବାକୁ। ଏକୁଟିଆ ମାମା କରିପାରିବେନି ବୋଲି ବାବା ଆସିଛନ୍ତି ଘାଣ୍ଟି ଲାଗି ବୋଇଲେ। ବାବା, ମାମାଙ୍କୁ ସାହାଯ୍ୟ କରିବାକୁ ଆସିଛ? ଏବେ ବନିଗଲାଣି ଭାତ। ଓହ୍ଲେଇକି ଆସୁ ଆସୁ ଯେଉଁ କୋବି ଡାଙ୍ଗ ନାଡ଼ଟା ଯେଉଁ ତାର ବନା ହେଇଛି ତରକାରୀ। ଦେଖନ୍ତୁ। ଡାଲି। ଏବେ ଆଉ ଥରେ ପୁଣି କ'ଣ ବନାଉଛନ୍ତି? କ'ଣ ବନାଉଛ ଆଉ ଥରେ?
Chicken, chicken, chicken.
ୟାକୁ ଚିକେନ୍ ପାଇଁ କାଟିବ ପିଆଜ, ରସୁଣ, ଅଦା, ଟମାଟୋ ପଡ଼ିବ ନା ନାହିଁ? ଟମାଟୋ ପଡ଼ିବ ନା ନାହିଁ? ପଡ଼ିବନି। ଦିଦି ଏଇଠି ନା ଚିକେନ୍ ରାନ୍ଧୁଛନ୍ତି। ଦିଦି ଏଇଠି ପିଆଜ ଖରଡ଼ୁଛନ୍ତି ତେଲରେ ପକେଇକି। ଦିଦିଙ୍କୁ ରୋଷେଇ କରିବାକୁ ଭଲ। କଣ ପାଇଁ ରୋଷେଇ କରିବାକୁ ଭଲ, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ନାଇଁ, ମୁଁ ରୋଷେଇ କରିବା ଭଲ ନାହିଁ, ବାସ୍ କରିଦେଉଛି। ଆଉ ଅଲିଆ ଭଲ କରିପାରୁନି ବୋଲି ମୁଁ କରିବ ଭଲ କଲି ଗେନ୍ଧଉଛି ଖାଲି ଆଉ।
ତେଲରେ ପୋଡ଼ି ଯାଉଛି, ଜୋର ଜୋର ଜଳୁଛି ତ।
ଦିଦି ଏଥର ଚିକେନ ପକେଇଲେ।
କେତେ ଆଣିଛନ୍ତି ଏଇଟା?
1.5 କିଲୋ ଆଣିଥିବେ।
ବହୁତ ମାଛ ଖାଇବି, ମୁଁ ମାଛ ଖାଇବିନି।
ହଁ, ଟିକି ଟିକି ପାତୁଆ ମାଛ ଖାଇଥାନ୍ତି। ଲୁଣ ହଳଦୀ ସବୁ ପକେଇଦେଲେ ସେଥିରେ। ଦିଦି ଯେମିତି ରାନ୍ଧୁଛନ୍ତି, ମୁଁ ସେମିତି ରାନ୍ଧି ପାରେନି। ସେଇ ଯୋଗୁଁ ଦିଦି ସଦାବେଳେ ଚିକେନ ରାନ୍ଧନ୍ତି।
ଦେଖିକି ଶିଖୁନି ବି। ଦିଦି ରାନ୍ଧୁ, ମୁଁ ରାନ୍ଧିବି, ଶିଖୁନି ବି। ଖାଲି ଭିଡ଼ିଓ ବନେଇବା ଜାଣିଛି। ଇଏ ମୋ ଯା, ମୁଁ ତାର ବଡ଼ ଯା। ମଝିଆଣି ରହୁନି। ଜାଣି କୁଆଡ଼େ ରହୁଛି ମୁଁ ବି ଜାଣିନି।
କଣ କହୁଛ ଏବେ? ଆଉ ତମେ କଣ କରିବ ଏବେ? ଦିଅଁ ପୂଜା, ଠାକୁର ପୂଜା କରିବେ ବୋଲି ଆସିଛନ୍ତି ସଜବାଜ ହେଇକିରି।
କୋଉଠି କୋଉଠି?
ଚିକେନରୁ ପୁରା ଖରଡ଼ ଖରଡ଼ି ପାଣି ମରିଗଲାଣି। ଏଇଟା କଣ?
କଶ୍ମୀର ମିର୍ଚ ମତେ।
ଏଇଟା କଣ କଣ ଗ୍ରାଇଣ୍ଡର କରିଛ?
ଜିରା, ଗୋଲମରିଚ, ଲଙ୍କା ମରିଚ। କଶ୍ମୀର କାଣ ସେଇଟା ଆଣିନାହାନ୍ତି।
ପାଣି ବାହାରିନି ସେଥିରୁ? ବାହାରିଲାଟି।
ଜୋର ଜୋର ଆଉ ସବୁ ହବ, ଜୋର ଜୋର ଦଉଛି।
ହଁ, କଣ ଭାଷଣ ଦବ କହିଦିଅ।
ଶିଖିଯିବେ ଚିକେନ କେମିତି ବନାନ୍ତି। ଫାଷ୍ଟ ଆମର ଚିକେନ ପଡ଼ିଲା, ତାପରେ ଏଇଠି ଟିକେ
ପାଟିଟାକୁ ଖାଲି ପକ୍ ପକ୍ କରୁଛନ୍ତି, ଜୋର ଜୋରେ କହୁନ।
ମୋ ଦରକାର ନାହିଁ। ବୋଉ ପିଲା ଆଣିଲି 15,000 ଟଙ୍କା ମୋବାଇଲ।
କାଶ୍ମୀରୀ ଲଙ୍କାଗୁଣ୍ଡା ପକେଇଲେ।
ଏଇଟା ଭଲ ନାହିଁ।
କଲରଟା କେତେ ସୁନ୍ଦର ଆସିଲାଣି ହେରି ଚିକେନର, ଆହୁରି ସୁନ୍ଦର ଆସିବ ଆଉ ମସଲା ପଡ଼ିଲେ। ମାମା ଆମର ଏଇଠି ଗାଧେଇକି ଆସିଲେ ହେରି, ଏଥର ଦିଅଁ ପୂଜା କରିବେ। ମସଲାକୁ ଏବେ ପକେଇଦେଲେ ଚିକେନରେ। ଚିକେନ ଏବେ ରେଡ଼ି ହେଇଯିବ। ଚିକେନ କଷା ରେଡ଼ି ହେବ, ଟିକେ ତରକାରୀ ଯାହେଲେ ଆଉ 10-15 ମିନିଟ୍ ଲାଗିବ ହେବା ପାଇଁ। ବଡ଼ଦିଦି, ଚୁଲିରେ କଣ ରାନ୍ଧୁଛ?
ଆମ ଶାଶୁ ଆଇଁଷ ଖାଇ ଛୁଆଁ ଛୁଆଁ କରୁଛନ୍ତି।
ଆମର ଗ୍ୟାସରେ କିନା ଆଇଁଷ ହଉନି ତ ସେଥିପାଇଁ।
ନାଇଁ, ଆମ ଶାଶୁ ଛୁଆଁ ଛୁଆଁ କରୁଛନ୍ତି, ସେଇ ଯୋଗୁଁ ମୁଁ ଗ୍ୟାସ୍ ଚୁଲି ରାନ୍ଧୁଛି। ଆମ ଆଇଁଷ ସବୁ ଚୁଲିରେ ହୁଏ।
ଆଇଁଷ ଗ୍ୟାସରେ ହୁଏନି ତ, ହଉନି। ଆମ ମାମା ନାହିଁ କରୁଛନ୍ତି, ଗ୍ୟାସରେ କାହିଁ କରିବ, ଚୁଲିରେ କରିଦିଅ, ବେଗେ ବେଗେ ହେଇଯିବ।
ନାଇଁ, ସେ ଛୁଆଁ ଛୁଆଁ ଖାଲି କରୁଛନ୍ତି। ମୁଁ ସତ କଥା କହିବି।
ଏବେ ଆଳୁ ପକେଇଦେବେ।
ଏଇଟା କଣ ଲାଗିଛି? କାଢ଼ିବନି।
ଆଳୁ ପକେଇଦେଲେ।
ଦଉଛି ମସଲା ସବୁ ପଡ଼ିଯିବ। ହଁ।
ହଁ, ଗୋଟେ କାଢ଼ି ଦିଅ।
ଏଇଟା କାଢ଼ିଦେବି।
ଲାଖି ଯାଇଥିବ ତଳ ଆଡ଼ୁ।
ଗୁଡୁ ଗୁଡୁ ଜଳିଲାଣି, ମସଲା ତଳେ ପଡ଼ିଯିବ ସବୁ। ଚାଲ ଏ।
ଝୋଳ ଏବେ ରେଡ଼ି, ପାଣି ପକେଇ ଦେଇଛନ୍ତି। ଆମର ଏବେ ତରକାରୀ ରେଡ଼ି। ଆପଣମାନଙ୍କ ତରକାରୀ, ଚିକେନ ତରକାରୀ ବନାଉଛନ୍ତି, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।